ମର୍ଣ୍ଣିଂ, ଜୟ ଜଗନ୍ନାଥ। I Hope ଆପଣ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଲାଷ୍ଟ ଭିଡ଼ିଓଟା ଅପଲୋଡ଼ ହେଇଯାଇଛି, ବହୁତ ବଢ଼ିଆ ଭିଡ଼ିଓ ହେଇଛି। ଯେଉଁମାନଙ୍କୁ ଦେଖିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। I Hope ସେମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆଉ ଯେଉଁମାନେ ଦେଖିନାହାନ୍ତି ତ ସେମାନେ ଦେଖିନିଅନ୍ତୁ, ସେମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ତ ଗୋଟେ ନୂଆ ଦିନ, ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ, welcome ସମସ୍ତଙ୍କୁ କରୁଛି। ଆଜି ଆଇଁଷ ବାର ଅଛି। ସକାଳୁ ଉଠି ଗାଧୋଇ ପାଧୋଇ ଫ୍ରେଶ୍ ଫ୍ରାସ୍ ଯେମିତି ହେବା କଥା ମୁଁ ହେଇଯାଇଛି ଏବଂ ଯେଉଁ କାମ ଥିଲା ସେ କାମ ସବୁ ମଧ୍ୟ ସାରିଦେଇଛି। ତ ଭୋକ ବି ବହୁତ ଲାଗିଲାଣି, ଖାଇବା। ତ ସେପଟେ ଘର ଲୋକ ଆଜି ପୁରୀ ଫୁରୀ କିଛି ବନେଇଛନ୍ତି, ତ ମୋତେ ଖାଇବାକୁ ଇଚ୍ଛା ନାହିଁ। ଆଜି ମୋତେ ଦହି ପଖାଳ ଖାଇବାକୁ ଇଚ୍ଛା ଅଛି, ତ ଆଜି ସେଇ ଉପରେ ବ୍ଲଗ୍ଟା ହେବ। ଏଇ ପାଖରେ ପଇସା ନାହିଁ, ଟିକେ ATM ଯିବା।
ଛୋଟିଆଟା ରାଉଣ୍ଡ କରିଦେବୁ, କାଟିଦେବୁ। ଛୋଟିଆଟା ପକେଇ ଯାହା ହେଲା। ଓକେ। ଆମେ ତ ଖାଇବା ଜିନିଷ ହବ। କରଡ଼ ବାଲା କେତେ ଟଙ୍କା?
ଦଉନୁ, କେତେ ଦଉନୁ? କ୍ୱାଲିଟି ଦଉନୁ ଅଧିକା, ଆଉ କୋଉଠି କାହିଁ ଯାଏ?
ଗୋଟେ କରଡ଼, ଗୋଟେ କଲିଜା ନେଇ ଆଉ ନାହିଁ।
ମାଛ ଚିକେନ କିଣା ଶେଷ, ଘରକୁ ନେଇକି ଯିବା, ଆକୁ ଭାଜିବା, ଗୋଟେ ପଖାଳଟା ଗୋଟେ ଆଗ ମାଡ଼ କରିବା, ଚିକେନଟା କଷିଦେବା। ଆଉ ଘରକୁ ଆସିଗଲି ସବୁ ଜିନିଷ ନେଇକି। ଆସିଲା ପରେ ଦେଖିବାକୁ ମିଳିଲା କି ଆଜି ଘରେ ସକାଳେ ହେଇଥିଲା ପୁରୀ ବୁଟଆଳୁ ତରକାରୀ ଜଳଖିଆ ପାଇଁ। ଆକୁ ତ ଆଉ ଖାଇ ହେବନି, ଭାତ ଫାତ ଅଲରେଡ଼ି ବସିଲାଣି। ମେନ୍ ଖେଳଟା ଆମର ଏଠି ଅଛି। ତ ଚିକେନ ଫିକେନ ସବୁ ଧୁଆ ଧୁଇ ହେଇକି ରେଡ଼ି, ମାଛ ଫାଛ ରେଡ଼ି, ମଞ୍ଜି ମଧ୍ୟ ଟିକେ ରେଡ଼ି ହେଇକି ଅଛି। ମାଛଟା ଭାଜିକି ଦହି ପଖାଳଟା ମାଡ଼ କରିବା। ପୁରୀ ଫୁରୀ ଖାଇକି ପୁରା ମଣିଷ ବିରକ୍ତ ହେଇଗଲାଣି। ମସଲା ପାଇଁ ପ୍ରିପାରେସନ୍ ଚାଲିଛି। ପିଆଜ କଟା ହେବ, ଅଦା ରସୁଣ ବଟା ହେବ। ଝିଅ ରେଡ଼ି କଲାଣି। ମାଛ ଭଜା ଏଗୁଡ଼ା ତ ହେଇଗଲେ ପଖାଳ ମାଡ଼ ହେଲା। ଆଉ ଏଇନା ମାଛ ଉଡ଼େଇଦେବା, ଚିକେନ ରାତିକି। ହଁ, କ'ଣ କହୁଛୁ? ହଉ, ଚିକେନ ରାତିକି କଷେଇ ଦେବା। ଆଉ ଛୁଙ୍କଟା ହବ। ଓହୋ। ସେ ପେଟ ପିସ୍ ଦେ, ପେଟ ପିସ୍। ରେଡ଼ି ଆଉ। ବଢ଼ିଆ। ସବୁ କାମ ସରିଲାଣି, ବଟା ବଟି ଶେଷ। ଏ କ'ଣ ପିଆଜ କଟା ହେଇଗଲା, ଟମାଟୋ ଫମାଟୋ ସବୁ କଟା ହେଇଗଲା, ସେପଟେ ମାଛ ଭଜା ଶେଷ, ତରକାରୀଟା ହବ। ଆଉ ସମସ୍ତଙ୍କ ଜଳଖିଆ ଫଳଖିଆ ସରିଯାଇଛି, ପଖାଳ ଖିଆ ବି ସରିଲା, ମାଛ ତରକାରୀ ଚାଲିଛି। ମାଛ ଚିକେନ ତ ରାତିକି ହବ। ଆଉ ତ ଚିକେନ ରଖିଦେବୁ ଫ୍ରିଜରେ, ରାତିକି କରିବୁ। ହବ।
ସେଭିଂ ହେଇକି ପୁରା ଚିକଣ ଆଉ ଭଲ ଦେଖାଯାଉଛି ଟିକେ କାଳିଆ। ମୁଁ ପୁରା ଚିକଣ ହେଇଗଲି। ଆଉ ମାଛ ତରକାରୀ ରେଡ଼ି। ମାଛ ତରକାରୀ ଫୁଟୁଛି, ଟିକେ ଦେଖିବା କେମିତି ଦେଖାଯାଉଛି। ଓହୋ ହୋ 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 ହୋ, ବଢ଼ିଆ ହେଇଛି। ଆଉ କ'ଣ, ଖାଲି ଖାଇବାଟା ବାକି ରହିଲା, ଉଡ଼େଇଦେବା। ଆଉ ମୁଁ ଆଶା କରୁଛି ପୁରା ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଏମିତି କିଛି ବ୍ଲଗ୍, ଏଣ୍ଟରଟେନମେଣ୍ଟ ବ୍ଲଗ୍ ବନେଇବାକୁ ମୋତେ ବହୁତ ଇଚ୍ଛା, ତ ଏମିତି ବନଉଥିବି। ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ। ତ ଏମିତି ଡେଲି ବ୍ଲଗ୍, ଫ୍ୟାମିଲି, ଆଗକୁ ମୋତେ ବହୁତ କିଛି କରିବାର ଅଛି। ଏବେ କରୋନା ସମୟ ଚାଲିଛି, ବେଶୀ କୁଆଡ଼େ ବାହାରକୁ ଯାଇ ହେଉନି। ଯେତେବେଳେ ଯିବା, ସେତେବେଳେ ବହୁତ କିଛି ନୂଆ ନୂଆ ଜିନିଷ ଦେଖିବା ପାଇଁ ମିଳିବ, କାରଣ ମୁଁ ଆଗରୁ କହିଛି ଏଇଟା କମ୍ପ୍ଲିଟଲି ଗୋଟେ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍। ତ ମୁଁ ଯାହା କରେ, ମୋ ଯାହା ଭଲ ଲାଗେ, ମୁଁ ସେମିତି ସମସ୍ତଙ୍କୁ ଆପଣଙ୍କୁ ପୁରା ଫୁଲ୍ଲି ଏନ୍ଜୟ କରିବି। ତ ସବସ୍କ୍ରାଇବ୍ କରିବା ପାଇଁ ସମସ୍ତେ ଭୁଲନ୍ତୁ ନାହିଁ ଏବଂ ସମସ୍ତଙ୍କୁ ଜଣାନ୍ତୁ କି ସବସ୍କ୍ରାଇବ୍ କରିବା ନିହାତି ଆବଶ୍ୟକ ଅଛି। କାଲି ଆଡ଼ିକି ପୁଣି ଦେଖା ହେଇଯିବା। ଆଉ ଜୟ ଜଗନ୍ନାଥ।